Hello dear friends, welcome to Exam Crack. ତ ଆଜିର ଭିଡ଼ିଓରେ ମୁଁ ଡିସ୍କସନ୍ କରିବି OSSC BSSର କମ୍ପ୍ଲିଟଲି ଡିସ୍କସନ୍, ଯେଉଁଥିରେ ଆପଣମାନଙ୍କ ସହିତ ପ୍ରଥମେ ରହିବ ତ ଏଥିରେ କେତେ ପିଲାଙ୍କୁ ପ୍ରିଲିମିନାରୀରେ ସେମାନେ ସିଲେକ୍ଟ କରିବେ, ଦ୍ୱିତୀୟ ରହିବ ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ରହିବ ଏବଂ ତୃତୀୟ ରହିବ ଆପଣମାନଙ୍କ ନେକ୍ସଟ ପ୍ରିପାରେସନ୍ କେମିତି କ'ଣ ରହିବ। ତ ତିନି ପ୍ରକାର ଜିନିଷ ମୁଁ ଆଜି ଭିଡ଼ିଓରେ ଡିସ୍କସନ୍ କରିବି। ତେଣୁ କମ୍ପ୍ଲିଟଲି ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ପ୍ରଥମତଃ ଆମେ ଦେଖିବା ସିଲେକ୍ଟେଡ଼ କେତେ ଜଣ ପିଲା ହେବେ ସେକେଣ୍ଡ ରାଉଣ୍ଡ ପାଇଁ। ତ ପ୍ରଥମତଃ ଆପଣମାନଙ୍କର ପ୍ରିଲିମିନାରୀ ରହିଛି, ତାପରେ ଆପଣମାନଙ୍କର ମେନ୍ ରହିଛି, ତାପରେ ମଧ୍ୟ ଥାର୍ଡ଼ ଫେଜ୍ ଆପଣମାନଙ୍କ ମଧ୍ୟ ରହିଛି। ତ ଆପଣମାନେ ସବୁଗୁଡ଼ିକ ଜାଣିଥିବେ। ତ ପ୍ରଥମତଃ ସିଲେକ୍ଟେଡ଼ ଯେଉଁ ହେବ ପ୍ରିଲିମିନାରୀ ଏକ୍ଜାମ୍ସରେ, ତ କେତେ ଜଣ ପିଲାଙ୍କୁ ସେମାନେ ସିଲେକ୍ଟ କରିବେ? ତ ଯେତିକି ନମ୍ବର ଭ୍ୟାକେନ୍ସି ଆସିଥିଲା, ତାର 6 ଟାଇମ୍ ପିଲାଙ୍କୁ ସେମାନେ ସିଲେକ୍ଟେଡ଼ କରିବେ। ତ ଭ୍ୟାକେନ୍ସି ଆସିଥିଲା 94, ଟୋଟାଲ୍ ପୋଷ୍ଟ ଥିଲା, ତ ତାର 6 ଗୁଣା ପିଲାଙ୍କୁ ସେମାନେ ସିଲେକ୍ଟ କରିବେ, ଯେଉଁଟାକି ଆପଣମାନଙ୍କର 564 ଜଣ ପିଲାଙ୍କୁ। ତ 564 ଜଣ ପିଲାଙ୍କୁ ସେମାନେ ସିଲେକ୍ଟ କରିବେ। ସେମିତି ଯଦି ଆମେ ଦେଖିବା, UR କ୍ୟାଟେଗୋରୀରେ 6 ଗୁଣା ଆସିବ, STରେ 6 ଗୁଣା ଆସିବ, SEBCରେ 6 ଗୁଣା ଆସିବ, SCରେ 6 ଗୁଣା ଆସିବ, SEBCରେ ମଧ୍ୟ 6 ଗୁଣା ଆସିବ। ସବୁଥିରେ 6 6 ଗୁଣା। ଯଦି ଆପଣମାନଙ୍କର ଓମେନ୍ କ୍ୟାଟେଗୋରୀରେ 16 ଥିଲା, ତ 16 96, 96 ଜଣ ପିଲାଙ୍କୁ ସେମାନେ ସିଲେକ୍ଟ କରିବେ। ଏଠି 6 ଓମେନ୍ ଥିଲା, ଏଠି 36 ଜଣ ପିଲାଙ୍କୁ ସେମାନେ ସିଲେକ୍ଟ କରିବେ STରେ। ସେମିତି ଆପଣମାନଙ୍କ SCରେ 30 ଜଣ ପିଲାଙ୍କୁ ସେମାନେ ସିଲେକ୍ଟ କରିବେ ଓମେନ୍ରେ। ତ ସେଇ ହିସାବରେ ଆପଣମାନଙ୍କର ପିଲା ଗୁଡ଼ିକୁ ସିଲେକ୍ଟ କରାଯିବ। ତ ବୁଝିହେଲା? ତ ପ୍ରିଲିମିନାରୀ ଏକ୍ଜାମରେ ଆପଣମାନଙ୍କର 564 ଜଣ ପିଲାଙ୍କୁ ସେମାନେ ସିଲେକ୍ଟ କରିବେ। ଏତିକି କ୍ଲିଅର। ତ ନେକ୍ସଟ ଯିବା ଆପଣମାନଙ୍କର କଟ୍ ଅଫ୍ କେତେ ଯିବ। ତ କଟ୍ ଅଫ୍ଟା ମୁଁ ଆପଣମାନଙ୍କୁ କହିବି, ଯେଉଁଟାକି ନର୍ମାଲାଇଜେସନ୍ ହେବ କି ନାହିଁ। ତ ନିହାତି ଭାବରେ ନର୍ମାଲାଇଜେସନ୍ ହେବ, କାହିଁକି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସେ କମ୍ପ୍ଲିଟଲି ମୁଁ ଆପଣମାନଙ୍କୁ ଦେଖେଇବି, ରୁହନ୍ତୁ। ଦେଖନ୍ତୁ, ଏଇଠି ସେ ଲେଖାଯାଇଛି କି important instruction and information for candidate: mark secured by candidate in computer based preliminary examination, if such examination is conducted more than one sitting or batch, will be normalized by using formula published by commission by number. ତ ଏଇ ନମ୍ବରରେ ଯେଉଁଟାକି ଆପଣମାନଙ୍କର ଫର୍ମୁଲା ଗୋଟେ ଦିଆଯାଇଛି, ସେଇ ଫର୍ମୁଲା ଅନୁସାରେ ତ ଆପଣମାନଙ୍କର ନର୍ମାଲାଇଜେସନ୍ ହେବ। ଯଦି ଆପଣଙ୍କର ମୋର୍ ଦେନ୍ ୱାନ୍ ସିଟିଂ, ଗୋଟେ ସିଟିଂରୁ ଅଧିକ, ତ ନିହାତି ଭାବରେ ଆପଣମାନଙ୍କର ସମୟ ମାନେ ପ୍ରତ୍ୟେକ ଦିନ ତିନିଟା ନାଖେ ସିଫ୍ଟ ରହିଛି, ତା ସହିତ ଆପଣମାନଙ୍କର 8ରୁ 10 ଦିନ ଏକ୍ଜାମ୍ ହେଇଛି। ତ ସେଇ ହିସାବରେ ଆମର କମ୍ପ୍ଲିଟଲି ଆପଣମାନଙ୍କର ନର୍ମାଲାଇଜେସନ୍ ହେବ। ତାଙ୍କ ଫର୍ମୁଲା ଯାହା ବି ଅଛି, ସେଇ ଅନୁସାରେ ନର୍ମାଲାଇଜେସନ୍ ହେବ। ନର୍ମାଲାଇଜେସନ୍ କେମିତି ହୁଏ ପିଲାମାନେ, ମୁଁ ଆଗରୁ ଆପଣମାନଙ୍କୁ କହିସାରିଛି। ତ କିଛି ପିଲା ଯେଉଁ ସିଫ୍ଟଟା ହାର୍ଡ଼ ଥିବ, ସେଇ ସିଫ୍ଟର ପିଲାମାନଙ୍କର କିଛି ମାର୍କ ବଢ଼ିବ, 8ରୁ 10 ମାର୍କ, 6ରୁ 7 ମାର୍କ ଏମିତି ବଢ଼ିବ। ସିଫ୍ଟ ଅନୁସାରେ ସେମାନେ ଦେଖିବେ, ତ ଯେଉଁ ଅନୁସାରେ ପିଲାଙ୍କର ମାର୍କ ରଖିଥିବ, ସେଇ ଅନୁସାରେ ବଢ଼ିବ। ଏବଂ ଇଜି ଯେଉଁମାନଙ୍କର ଥିବ, ଇଜି ସିଫ୍ଟ ଥିବ, ମନେକର ଯେଉଁମାନେ ଇଜି ସିଫ୍ଟ ରଖିଥିବେ, ସେମାନଙ୍କର ମାର୍କ ମଧ୍ୟ କମିପାରେ କିମ୍ବା ସେମ୍ ରହିପାରେ। ତ ଏଇଟା ଆମେ କହିପାରିବାନି କମିବ ବୋଲି କିମ୍ବା ସେମ୍ ରହିବ ବୋଲି, କିନ୍ତୁ କମିପାରେ, ନହେଲେ ସେମ୍ ରହିବ। ଠିକ୍ ଅଛି। ତ ସେଇ ହିସାବରେ ଆପଣଙ୍କର ନର୍ମାଲାଇଜେସନ୍ ହେବ। ତ ବୁଝିପାରିଲେ ନର୍ମାଲାଇଜେସନ୍। ତାପରେ ଆପଣମାନଙ୍କର ଯେଉଁ ସିଲେକ୍ସନଟା, ଆପଣମାନଙ୍କର ମେନଲି ମୁଖ୍ୟତଃ ଆପଣମାନଙ୍କର ସିଲେକ୍ସନଟା ବେସ୍ କରୁଛି ପ୍ରିଲିମିନାରୀ ଏକ୍ଜାମିନେସନର କେବଳ କ୍ୱାଲିଫାଇ ପାଇଁ ରହୁଛି। କିନ୍ତୁ ଆପଣମାନଙ୍କର ମେନ୍ ଏକ୍ଜାମଟି ଆପଣମାନଙ୍କର ପିଓରଲି ଆପଣମାନଙ୍କ ପାଇଁ ମେନ୍ ଏକ୍ଜାମଟା ଆପଣମାନଙ୍କର ଯେଉଁଟାକି ସିଲେକ୍ସନ୍ ଲିଷ୍ଟରେ ଆସିବା ପାଇଁ ଭେରି କରୁଛି। ତ ଯଦି ଆପଣମାନେ ପ୍ରିଲିମିନାରୀ ଏକ୍ଜାମରେ 90, 99 ମାର୍କ ବି ରଖିଛନ୍ତି, ତ ଆପଣମାନଙ୍କର ସେଠି କିଛି ନାହିଁ, ସେଟା କେବଳ କ୍ୱାଲିଫାଇ ନେଚରରେ ସେଇ ଏକ୍ଜାମଟି ଥିଲା। ତାପରେ ଆପଣମାନଙ୍କର ମେନ୍ ଏକ୍ଜାମ ରହିବ, ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ତ ମେନ୍ ଏକ୍ଜାମକୁ ପିଲା 6 ଟାଇମ୍ ଆଇଲେ, ଯେଉଁଟାକି ଆପଣମାନଙ୍କର ଯେତିକି ଜଣ 564 ଜଣ ପିଲା ଆସିଲେ, ଏଇ 564 ଜଣ ପିଲା ଆସିଲେ, ଯେଉଁ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ସେଠି କେବଳ 2 ଟାଇମ୍ସ ଯିବେ। 2 ଟାଇମ୍ସ ପିଲା ସେଠି କେବଳ ସିଲେକ୍ସନ୍ ହେବେ, ଯେଉଁଟାକି 94ର 2 ଗୁଣା ପିଲା ସେଠି ସିଲେକ୍ସନ୍ ହେବେ, ଯେଉଁଟାକି ଆମର କେତେ, ଯେଉଁଟାକି 188 ପିଲା, 188 ପିଲା ଆମର ସିଲେକ୍ସନ୍ ହେବେ। ବୁଝିହେଲା? ତ ଯେଉଁଟାକି କେଉଁଟା ଆମର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ତ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ତାହେଲେ କେତେ କଟଅଫ୍ ଯାଇପାରେ? ତ ମୁଁ ଆପଣମାନଙ୍କୁ ମଧ୍ୟ ଗୋଟେ ଦେଖେଇବି। ମୁଁ ଆମ ୟୁଟ୍ୟୁବରେ ଗୋଟେ ମୁଁ ଆପଣଙ୍କୁ ପୋଲ୍ ଦେଇଥିଲି, ଯେଉଁ ପୋଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି କେତେ ମାର୍କ ଯାଇପାରେ। ଦେଖନ୍ତୁ, ଏଇଟା ଆପଣମାନଙ୍କର ପୋଲ୍। ମୁଁ ମନେ ମନେ ତ କିଛି କହିପାରିବିନି। ତ 17 ଘଣ୍ଟା ତଳେ ଏଇ ପୋଲ୍ଟି ମୁଁ ଆପଣଙ୍କୁ ଦେଇଥିଲି, BSSU answer କି ଆସିବା ପରେ କେତେ ମାର୍କ ରହୁଛି। ତ ଏଠି ଦେଖନ୍ତୁ, ଆପଣମାନଙ୍କର 1.8K, ମାନେ 1800 ପ୍ଲସ୍ ପିଲା ଏଠି କ'ଣ କରିଛନ୍ତି ନା 80+ ମୁଁ ଦେଇଥିଲି, 19% ପିଲା ଲେଖିଛନ୍ତି। 70ରୁ 80 ଲେଖିଛନ୍ତି 31%। ତ ଏତିକୁ ଆମେ ଦେଖିବା, କନସିଡର କରିବା। ତ ଦେଖନ୍ତୁ, ଏଠି ଯଦି ମାନେ 50% ପିଲା ବି ଠିକ୍ ଦେଇଥାନ୍ତି, 50% ପିଲା ଯଦି ବି ଠିକ୍ ଦେଇଥାନ୍ତି, 100% ଦେଲେ ତ ଆପଣମାନଙ୍କର କେବଳ 80+ ସ୍କୋର ଯିବ, ମାନେ କଟଅଫ୍ ଯିବ। କିନ୍ତୁ ଆମେ ଯେହେତୁ ବହୁତ ସାରା ଫେକ୍ ମଧ୍ୟ ଦେଇଥାନ୍ତି, ତ ଆମେ ମାନେ ୟାର 50% ଆମେ ନେବା, ୟାର 50% ନେବା, ଠିକ୍ ଅଛି। ତ ଆମେ ଏଟାକୁ 19%, ଆମେ 20% ଧରିକି ଆମେ 10% ନେବା। ତ ଟୋଟାଲ୍ 1800 ପିଲା ଯଦି ଭୋଟ ଦେଇଥାନ୍ତି, ତ 1800ର 10% ପିଲା ରଖିଛନ୍ତି 80+, ତା ମାନେ 180 ପିଲା। 180 ପିଲା ରଖିଛନ୍ତି କେତେ ନା 10+। ବୁଝିହେଲା କି ନାହିଁ? ଯେଉଁଟାକି ଆପଣ 180 ପିଲା ରଖିଛନ୍ତି, 80+ ରଖିଛନ୍ତି 180 ପିଲା। ଆଉ ଯଦି ଏଟା 31%କୁ ନେବା, 31% ଯଦି 70 80 ପିଲା ରଖିଛନ୍ତି, ସେଟା 31% ନ ନେଇକି ଆମେ ନେବା ତାର ଅଧା, ଯେଉଁଟାକି 15% ନେବା, ହେଲା। ତ 15%, 1800ର 15% ଯେଉଁଟାକି ନେଲେ କେତେ ହେବ ଆମର? 10% ହେଲା 180, 5% ହେଲା 90। ତେଣୁ 180 90 ହେଲା 270। ତ ଏଇଟା ହେଲା 270, ଇଏ ହେଲା 180, ଯେଉଁଟାକି ଆମର କେତେ ହେଉଛି? ଆମର 450। ତ 450 ପିଲା ଏଇଠି ସିଲେକ୍ସନ୍ ହେଉଛନ୍ତି, ବୁଝି ହେଉଛି କି ନାହିଁ? ତ ସେଇ ହିସାବରେ ଆମେ ଦେଖିବା, ତ ଆପଣମାନଙ୍କର କଟଅଫ୍ ଯିବ କେତେ, ଯେଉଁଟାକି ଏକ୍ସପେକ୍ଟେଡ଼ କଟଅଫ୍। ଯେହେତୁ ଏକ୍ଜାମ୍ ଆପଣମାନଙ୍କର ହେଇଛି, ନର୍ମାଲାଇଜେସନ୍ ମଧ୍ୟ ହେବ, ତ ଆମେ ଏକ୍ଜାକ୍ଟଲି କଟଅଫ୍ କହିପାରିବୁନି। କିନ୍ତୁ ଆପଣମାନଙ୍କର ଏକ୍ସପେକ୍ଟେଡ଼ ଧରିକି ଯିବେ ଆପଣମାନେ କେତେ ନା ଆପଣମାନଙ୍କର ଜେନେରାଲ ମେଲ୍ରେ ଆପଣମାନଙ୍କର କଟଅଫ୍ ରହିବ ଯେଉଁଟାକି ଆପଣମାନଙ୍କର 70ରୁ 80, 70ରୁ 80 ଭିତରେ ଆପଣମାନଙ୍କର କଟଅଫ୍ ରହିବ ଜେନେରାଲ ମେଲ୍। ଏଇଟା ହେଲା ୟୁଆର୍ର ମେଲ୍ ଯିବ। ୟୁଆର୍ର ଫିମେଲ୍ ଏକ୍ଜାକ୍ଟଲି ଆପଣମାନଙ୍କୁ କହିପାରିବିନି। ତ ୟୁଆର୍ ଫିମେଲ୍ ଆପଣମାନଙ୍କର ରହିବ ଯେଉଁଟାକି 65ରୁ 75 ଭିତରେ, 65ରୁ 75 ଭିତରେ ରହିବ ୟୁଆର୍ ଫିମେଲ୍। ବୁଝିହେଲା କି? କ୍ଲିଅର? ତାପରେ ଆପଣମାନଙ୍କର SEBC, 3 ନମ୍ବରରେ ଆସିଲେ SEBC। SEBCର ଆପଣମାନଙ୍କର ପାଖାପାଖି ଯେଉଁମାନେ ଫିମେଲ୍ କ୍ୟାଟେଗୋରୀ ଯାଉଛନ୍ତି ୟୁଆର୍ର, ପାଖାପାଖି ଆପଣଙ୍କର ସେମ୍ ରହିବ, 65ରୁ 75 ଭିତରେ ରହିବ SEBCର। ତାପରେ ଆପଣମାନଙ୍କର ଏଇଟା ମେଲ୍। ତାପରେ ଫିମେଲ୍ କଥା ଦେଖିବା, SEBCର ଫିମେଲ୍ ଯିବ କେତେ ନା ଆପଣମାନଙ୍କର 60ରୁ ଆପଣମାନଙ୍କର 65 ଭିତରେ ରହିବ। ଆପଣମାନଙ୍କର 60ରୁ 65 ଭିତରେ ରହିବ SEBCର ଫିମେଲ୍, ବୁଝିହେଲା? ତାପରେ ଏସ୍ସିରେ ରହିବ ଆପଣମାନଙ୍କର, ଏସ୍ସିରେ ରହିବ କେତେ ନା ଏସ୍ସିରେ ଆପଣମାନଙ୍କର ରହିବ ମେଲ୍, ଏସ୍ସିରେ ମେଲ୍ ରହିବ କେତେ? ଏସ୍ସିରେ ମେଲ୍ ଆପଣମାନଙ୍କର ରହିବ ସେଇ 60ରୁ 65। SC mail ରହିବ 60ରୁ 65 ମେଲ୍। ଆଉ ଫିମେଲ୍ଟା ରହିବ ଆପଣମାନଙ୍କର 55ରୁ 60 ଭିତରେ ରହିବ, 55ରୁ 60 ଭିତରେ ରହିବ ଫିମେଲ୍। ତାପରେ ସେଭଳିଆ ଏସ୍ଟିରେ କେତେ ରହିବ? ST mail ରହିବ କେତେ ନା ST mail ରହିବ 50ରୁ ଆପଣମାନଙ୍କର 60 ଭିତରେ ରହିବ, 50ରୁ 60 ଭିତରେ ରହିବ। ଏବଂ ST female ରହିବ ଆପଣମାନଙ୍କର 45ରୁ 50। ବୁଝିହେଲା? ତ କମ୍ପ୍ଲିଟଲି ଆପଣମାନଙ୍କର ଆନାଲିସିସ୍ କରିଦେଲି। ତ ଆପଣମାନଙ୍କର ପ୍ରଥମତଃ କଟଅଫ୍ ବିଷୟରେ କହିଦେଲି, ନର୍ମାଲାଇଜେସନ୍ ତ ହେବ ଆପଣମାନଙ୍କୁ କହିଦେଲି। ତାପରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମର ଟୋଟାଲ୍ ପିଲା କେତେ ଜଣ ସିଲେକ୍ଟ କରାଯିବ ତାହା ବି କହିଦେଲି। ମେନ୍ ଏକ୍ଜାମରେ କେତେ ପିଲା ରହିବେ ତାକୁ କହିଲି, ଭେରିଫିକେସନ୍, ସାର୍ଟିଫିକେଟ୍ ଭେରିଫିକେସନ୍ କହିଦେଲି। ତ ଡିଟେଲ୍ସ ଆପଣମାନଙ୍କୁ କହିଦେଲି। ତ ନେକ୍ସଟ ଥିଲା ଆପଣଙ୍କର କ'ଣ ପାଇଁ ଆପଣମାନେ ପ୍ରିପାରେସନ୍ ଏବେ କରିବେ। ତ ଯେହେତୁ ଆପଣମାନଙ୍କର ଯେଉଁମାନେ ଏଇ ମାର୍କ ହିସାବ ରଖୁଛନ୍ତି, ଯେଉଁ ହିସାବରେ ମୁଁ କଟଅଫ୍ କହିଲି, ସେଇ ହିସାବରେ ଯଦି ଆପଣମାନେ ରଖୁଛନ୍ତି, ତ ନିହାତି ଭାବରେ ଆପଣମାନେ ମେନ୍ ଏକ୍ଜାମ୍ ପାଇଁ ମଧ୍ୟ ପଢ଼ିବେ ଏବଂ OSSC CGL ପାଇଁ ମଧ୍ୟ ଆପଣମାନେ ପଢ଼ିବେ। ଦୁଇଟା ଏକ୍ଜାମକୁ ଆପଣମାନେ ଫୋକସ୍ କରିକି ପଢ଼ିବେ। ଯେଉଁଥିରେ ୱିକ୍ ରହୁଛନ୍ତି, ସେଇଟାକୁ ଟିକେ ଭଲସେ ଦେଖିବେ। ଆମର ତ ରେଗୁଲାର କ୍ଲାସ୍ ହେବ, ତ ଆପଣମାନେ ସବୁ କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ ନେବେ, ନିହାତି ଭାବରେ ଆପଣମାନଙ୍କୁ ସଫଳତା ମିଳିପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।